ସମସ୍ତଙ୍କୁ ମୋର ନମସ୍କାର। ତେବେ ଚାଲନ୍ତୁ, ଆଜି ସକାଳର ତିନୋଟି ଗୁରୁତ୍ୱପୂର୍ଣ୍ଣ ଏଜୁକେସନ୍ ରିଲେଟେଡ୍ ଇନଫର୍ମେସନ୍କୁ ଜାଣିନେବା। ତେବେ ପ୍ରଥମ ଇନଫର୍ମେସନ୍ ରହିଛି, ଯାହାକି ରାଜ୍ୟରେ ଖାଲି ପଡ଼ିଛି ହଜାର ହଜାର ସଂଖ୍ୟକ ଶିକ୍ଷକ ପଦ, ତଥାପି ଆଶାୟୀମାନେ ରାଜରାସ୍ତାରେ। କ'ଣ ରହିଛି ଟୋଟାଲ ରିପୋର୍ଟ ଆମେ ଦେଖିବା ଏବଂ ସେକେଣ୍ଡରେ ଦେଖିବା ଯେ ଗଣଶିକ୍ଷା ମନ୍ତ୍ରୀ କହିଲେ ଏବେ ସ୍କୁଲ ଖୋଲିବାର ପ୍ରଶ୍ନ ଉଠୁନି। ତ କ'ଣ ପାଇଁ ଏମିତି ପରିସ୍ଥିତି ସୃଷ୍ଟି ହେଇଛି, କ'ଣ ରହିଛି ଟୋଟାଲ ଇନଫର୍ମେସନ୍, ଏବଂ ମୁଖ୍ୟମନ୍ତ୍ରୀ କହିଛନ୍ତି ଯଦି ଦରକାର ପଡ଼େ ତ ପୁଣି ପଡ଼ିପାରେ ଲକଡାଉନ୍, ସେ ସମ୍ପର୍କିତ ଇନଫର୍ମେସନ୍ ଦେଖିବା। ତେବେ ସ୍କୁଲ ତ ବନ୍ଦ ରହିଛି, ପିଲାମାନେ ସ୍କୁଲ ଆସୁନାହାନ୍ତି, କିନ୍ତୁ ଷ୍ଟାଫ୍ ମାନେ ଅର୍ଥାତ୍ ଟିଚର ମାନେ ସ୍କୁଲ ଯିବେ, ଏ ସମ୍ପର୍କିତ ରହିଛି ଲେଟର ଯେ ଯଦି ସ୍କୁଲ ଯିବେ ତ ସ୍କୁଲ ଟାଇମିଂ କେତେରୁ କେତେ ରହିବ। ଏ ସମ୍ପର୍କିତ କୋଭିଡ଼-19 ପରଠାରୁ ଯେବେଠାରୁ ମଧ୍ୟ ସ୍କୁଲ ବନ୍ଦ ରହିଛି, ଏ ସମ୍ପର୍କିତ କୌଣସି ଗାଇଡ଼ଲାଇନ୍ ଇସ୍ୟୁ କରାଯାଇ ନାହିଁ ଟିଚରମାନଙ୍କ ପାଇଁ ଯେ ସ୍କୁଲ ଟାଇମିଂ ସେମାନଙ୍କ ପାଇଁ କ'ଣ ରହିବ। ତ ଏ ସମ୍ପର୍କିତ କ'ଣ ଇନଫର୍ମେସନ୍ ରହିଛି, ଡିଟେଲ୍ ଇନଫର୍ମେସନ୍ ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା। ତେବେ ଟୋଟାଲ୍ ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ଆଦୌ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆପଣମାନେ ଦେଖୁଥିବେ ନ୍ୟୁଜ୍ରେ ତଥା ନ୍ୟୁଜ୍ ପେପରରେ ବିଭିନ୍ନ ଆର୍ଟିକଲ୍ ମାନ ଆସୁଛି ଯେ ଶିକ୍ଷକ ଆଶାୟୀମାନେ ରାଜରାସ୍ତାରେ, ଦୀର୍ଘ ଦିନରୁ ପୋଷ୍ଟିଂ ବାହାରି ନାହିଁ। 2016ରେ ଲାଷ୍ଟ ଟାଇମ୍ ପାଇଁ ଯାହା କିଛି ପୋଷ୍ଟିଂ ବାହାରିଥିଲା, 14,087ଟି ପୋଷ୍ଟ ବାହାରିଥିଲା, କନିଷ୍ଠ ଶିକ୍ଷକମାନେ ସେଥିରେ ନିଯୁକ୍ତି ପାଇଥିଲେ। ତେବେ 2016 ମସିହା ପରଠାରୁ 2021 ମସିହା ପର୍ଯ୍ୟନ୍ତ DLED ଏବଂ BEd କରୁଥିବା ଆଶାୟୀ ଶିକ୍ଷକମାନେ ଏବେ ରାଜରାସ୍ତାରେ। ତ ସେମାନଙ୍କ ରିପୋର୍ଟ ଯାହା ବି କିଛି ରହିଛି, ତ ସେମାନେ ଟୋଟାଲ୍ ରିପୋର୍ଟ ସହିତ ଏଥିରେ ଯାହାକି ଆର୍ଟିକଲରେ ପ୍ରକାଶ ପାଇଛି ଯେ ଟୋଟାଲ୍ ଓଡ଼ିଶାରେ ସ୍କୁଲ ସଂଖ୍ୟା 67,765ଟି ସ୍କୁଲ ରହିଛି। ସେଥିମଧ୍ୟରୁ 54,911ଟି ରହିଛି ଗଭର୍ଣ୍ଣମେଣ୍ଟ ସ୍କୁଲ ଏବଂ ଏଥିରେ ପାଖାପାଖି 64 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି। ତେବେ ଶିକ୍ଷା ଅଧିକାର ଅଧିନିୟମ ଯାହା କହୁଛି ଯେ 30:1, ଅର୍ଥାତ୍ ପ୍ରାଇମେରୀ ସେକ୍ସନରେ 30 ପିଲା ପାଇଁ ଜଣେ ଶିକ୍ଷକ ଏବଂ ଅପର ପ୍ରାଇମେରୀରେ 35:1, ଅର୍ଥାତ୍ 35 ଜଣ ପିଲାଙ୍କ ପାଇଁ ଜଣେ ଶିକ୍ଷକ ରହିବା ଆବଶ୍ୟକ। ତା ସହିତ କ୍ଲାସ୍ ପ୍ରତି ଜଣେ ଶିକ୍ଷକ ଏବଂ ପ୍ରତି ସ୍କୁଲରେ HM ପଦବୀ ତାହା ପୁଣି ତା ସହିତ ରହିଛି। ତେବେ ୟାକୁ ମିଶାଇ ଯଦି ଦେଖାଯାଏ, ତେବେ ପିଲା ଏବଂ ଟିଚର ରେସିଓକୁ ଯଦି ଦେଖିବା, ତେବେ 64 ଲକ୍ଷ ପିଲାମାନଙ୍କ ପାଇଁ 2,10,000 ଟିଚର ଆବଶ୍ୟକ। ତା ସହିତ ଯଦି ଆମେ କ୍ଲାସ୍ ଟିଚର ଏବଂ HMଙ୍କ ପଦବୀ ଯଦି ଆମେ ମିଶାଇବା, ତେବେ ଟୋଟାଲ ରାଜ୍ୟରେ ଆବଶ୍ୟକ ରହିଛି 2,70,000 ପୋଷ୍ଟ। ତେବେ 2,70,000 ପୋଷ୍ଟରୁ ଏବେ କାର୍ଯ୍ୟରତ ଅଛନ୍ତି 1,80,000। ତେବେ ପ୍ରତିବର୍ଷ ଏଥିରୁ କିଛି ଟିଚର ମଧ୍ୟ ରିଟାୟାର ହେଉଛନ୍ତି। ତେବେ 2,70,000 ପୋଷ୍ଟ ପାଇଁ ଏବେ ଯେଉଁ ରହିଛନ୍ତି 1,80,000 ପୋଷ୍ଟ ଫିଲ୍ଅପ୍ ରହିଛି। ତେବେ ପାଖାପାଖି 80ରୁ 90 ହଜାର ପୋଷ୍ଟ ଭ୍ୟାକେନ୍ସି ରହିଛି। ତେବେ 80ରୁ 90 ହଜାର ପୋଷ୍ଟ ଭ୍ୟାକେନ୍ସି ରହିଥିଲେ ମଧ୍ୟ ତେବେ ଆଶାୟୀମାନେ ମଧ୍ୟ ତାଙ୍କ ସଂଖ୍ୟା ମଧ୍ୟ କମ୍ ନୁହେଁ। 1 ଲକ୍ଷରୁ ଉର୍ଦ୍ଧ୍ୱ ଆଶାୟୀ ରହିଛନ୍ତି, ଯେଉଁମାନେ କି DLED ଏବଂ BEd pass ହୋଇଛନ୍ତି। ତେବେ କେବଳ DLED ଏବଂ BEd pass ନୁହେଁ, ତା ସହିତ OTET ଯୋଗ୍ୟତାଧାରୀ ମଧ୍ୟ ଅଛନ୍ତି। ତେବେ କିଛି ଦିନ ହେବ ରାଜରାସ୍ତାରେ ଆଶାୟୀମାନେ, ଆପଣ ଦେଖିପାରୁଥିବେ ଭିଡ଼ିଓ ସ୍କ୍ରିନ୍ରେ ମଧ୍ୟ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଆଶାୟୀମାନେ ବର୍ଷାକୁ କର୍ଣ୍ଣପାତ ନ କରି ମାସ୍କ ପିନ୍ଧି କିପରି ରାଜରାସ୍ତାରେ ଧାରଣାରେ ବସିଛନ୍ତି। ତେବେ ସେମାନଙ୍କର ଡାକରା ଥିଲା ଯେ 6 ତାରିଖ ଦିନ ବିଧାନସଭା ଘେରାଉ କରିବା ପାଇଁ। ତେବେ 6 ତାରିଖ ଦିନ ସେମାନେ ମନ୍ତ୍ରୀ ମହୋଦୟଙ୍କୁ ଭେଟିଥିଲେ ଏବଂ ଦେଖା କରିଥିଲେ, କିନ୍ତୁ ମନ୍ତ୍ରୀ ମହୋଦୟଙ୍କ ଯାହା ରିପ୍ଲାଏ ଥିଲା, ରେସ୍ପନ୍ସ ଥିଲା, ତାହା ସନ୍ତୋଷଜନକ ନଥିଲା। ମହୋଦୟ କହିଥିଲେ ଯେ ପ୍ରାଇଭେଟ୍ ସ୍କୁଲରେ ଟିଚର ଭ୍ୟାକେନ୍ସି ଅଛି, ତ ସେଠାରେ ତୁମେ ଜବ୍ କରିପାର, ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ତେବେ ଏଥିରେ ଯଦି ଆଉ ଗୋଟେ ଡିଷ୍ଟ୍ରିକ୍ଟ କଥା ଯଦି ଚିନ୍ତା କରିବା, ତ ଆପଣ ଦେଖିପାରୁଥିବେ ଏଠି ଆପଣ ସ୍କ୍ରିନ୍ରେ ଯେ ନବରଙ୍ଗପୁର ଡିଷ୍ଟ୍ରିକ୍ଟ, ଏଠିରେ ଟୋଟାଲ ସ୍କୁଲ ସଂଖ୍ୟା 1964, 1964 ସ୍କୁଲ ରହିଛି, ଯେଉଁଥିରେ କି 2,35,000ରୁ ଉର୍ଦ୍ଧ୍ୱ ଶିକ୍ଷାର୍ଥୀମାନେ ଅଛନ୍ତି ଏବଂ ଟିଚରଙ୍କ ସଂଖ୍ୟା ରହିଛି 6100 ଟିଚର ପାଖାପାଖି ଅଛନ୍ତି। ତେବେ ଏଥିରେ ରିପୋର୍ଟରେ ଯାହା କୁହାଯାଉଛି, ପ୍ରତିବର୍ଷ 60ରୁ 70 ଜଣ ଟିଚର ରିଟାୟାର ହେଉଛନ୍ତି। ତେବେ ଏବେ ଯଦି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ଦେଖାଯାଏ, 700ରୁ ଅଧିକ ପୋଷ୍ଟ ଭ୍ୟାକେନ୍ସି ରହିଛି। ତ ଇଏ ତ ଥିଲା ନବରଙ୍ଗପୁର ଡିଷ୍ଟ୍ରିକ୍ଟ କଥା। ତେବେ 30ଟି ଜିଲ୍ଲାରେ ବିଭିନ୍ନ ଡିଷ୍ଟ୍ରିକ୍ଟରେ ୟାଠାରୁ ମଧ୍ୟ ଅବସ୍ଥା ଆହୁରି ସଙ୍ଗୀନ। ତେବେ ଯେଉଁମାନେ ଆଶାୟୀ ଅଛନ୍ତି, ତ ସେମାନେ ତ ନିଜର ହକ୍ ପାଇଁ ଧାରଣା ସ୍ଥଳରେ ଅଛନ୍ତି। ତେବେ ସେମାନଙ୍କ ପାଇଁ ଆମ ଚ୍ୟାନେଲ୍ ତରଫରୁ ସଜେସନ୍ ରହିବ ଯେ ସେମାନେ ପ୍ରତି ଡିଷ୍ଟ୍ରିକ୍ଟ ଲେବୁଲରେ ରିପୋର୍ଟ ନେଇ to the point report with report ଯାଆନ୍ତୁ। ୱିଥ୍ ରିପୋର୍ଟ ନେଇ ଡିଷ୍ଟ୍ରିକ୍ଟ ଲେବୁଲରେ ଥିବା ଲୋକପ୍ରତିନିଧିମାନଙ୍କୁ ଭେଟନ୍ତୁ, କାହିଁକିନା ଯଦି ସେମାନେ ଭୋଟ ନେଇପାରୁଛନ୍ତି ତ ଆପଣଙ୍କ ହକ୍ ପାଇଁ କାହିଁକି ଛିଡ଼ା ହେବେନି?
ତ ଯଦି ପ୍ରତି ଡିଷ୍ଟ୍ରିକ୍ଟ ଲେବୁଲରୁ, ଯଦି ପ୍ରତି ବ୍ଲକ ଲେବୁଲରୁ ଯଦି ଆପଣ ଯଦି ସ୍ୱର ଉତ୍ତୋଳନ କରିବେ ଏବଂ ଆପଣଙ୍କର ଅଭିଯୋଗ ଯଦି ଯିବ, ତ ନିହାତି କିଛି ହେଇପାରେ। କାହିଁକିନା ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି। ତ ଅବସ୍ଥା, ସମାଜର ଅବସ୍ଥା ଏମିତି ହେଇଗଲାଣି ଯେ ଯାହା ବି କିଛି ହେବ ନିର୍ବାଚନକୁ ଲକ୍ଷ୍ୟ କରି ହେବ। ତ ଏବେ ଯଦି ଆପଣ କିଛି କରିପାରୁଛନ୍ତି, ତ ଆପଣଙ୍କ ପାଇଁ ଭ୍ୟାକେନ୍ସି କ୍ରିଏଟ୍ ହେଇପାରେ ଏବଂ ଆପଣ ପୋଷ୍ଟିଂ ପାଇପାରନ୍ତି। କାହିଁକିନା ଚିନ୍ତାର ବିଷୟ, ପୁଣି ଏଜ୍ ବ୍ୟାରିୟର ରହିଛି ଯେ 32 ଏଜ୍ କ୍ରସ୍ କଲା ପରେ ଆଉ ଆପଣମାନେ ଆପ୍ଲାଏ କରିପାରିବେନି। କୋଭିଡ଼-19 ଯୋଗୁଁ ଯାହା ବି କିଛି ତ ପିଲାମାନେ ଯାହା ବି କିଛି ସଫର ହେଉଛନ୍ତି, ତା ସହିତ ପୋଷ୍ଟ ନ ବାହାରିଲେ ନିହାତି ସେମାନେ ବହୁତ ସଫର ହେବେ। ତ ଆଶା କରୁଛି ଏସବୁ ଯାହା ବି କିଛି ଆଶାୟୀମାନେ ଧାରଣା ସ୍ଥଳରେ ଅଛନ୍ତି, ତେବେ ଅନେକ ପିଲା ମଧ୍ୟ ଧାରଣା ସ୍ଥଳରେ ଏବେ ସୁଦ୍ଧା ଜଗ୍ ଦେଇନାହାନ୍ତି, ଘରେ ଅଛନ୍ତି। ତେବେ ଆପଣ ଆପଣଙ୍କ ଆଶାୟୀ ସଂଘକୁ ନିହାତି ସପୋର୍ଟ କରନ୍ତୁ, ଯାହାଫଳରେ ସମସ୍ତେ ଏ ସଂଘର ଯେଉଁ ରହିଛି ଷ୍ଟ୍ରାଇକ୍ର ଫଳ ପାଇପାରିବେ। ପରବର୍ତ୍ତୀ ଖବର ଦେଖନ୍ତୁ, ଯାହା ରହିଛି ଯେ କରୋନାର ତୃତୀୟ ଲହର ଏବଂ ସ୍କୁଲ ରିଓପନିଂ, ତ ତା ମଧ୍ୟରେ ସଂଘର୍ଷ ଚାଲିଛି। ତେବେ ଓଟିଭିର ଏକ୍ଜିଟ୍ ପୋଲ୍ ଯାହା କିଛି ରେଜଲ୍ଟ ଥିଲା ଯେ ପ୍ରଶ୍ନ ଥିଲା, ଛୋଟ ପିଲାଙ୍କ ସ୍କୁଲ ଏବେ ଖୋଲିବା ଉଚିତ ନା ଟୀକା ନେବା ପରେ? ତେବେ ସେଥିମଧ୍ୟରୁ ଯେଉଁମାନେ ଭୋଟ ଦେଇଥିଲେ, ତ ସେମାନଙ୍କ ମଧ୍ୟରୁ 82%ଙ୍କ ମତାମତ ରହିଛି ଯେ ଛୋଟ ପିଲାମାନଙ୍କର ସ୍କୁଲ ଏବେ ଖୋଲିବା ଦରକାର। କିନ୍ତୁ 18%ଙ୍କ ଜନମତ ଯାହା ଥିଲା ଯେ ନା, ଏବେ ସ୍କୁଲ ବନ୍ଦ ରହିବା ଦରକାର। ତେବେ କିନ୍ତୁ ଏବେ ରିସେଣ୍ଟ ନ୍ୟୁଜ୍ ଯାହା ରହିଛି, ଅପଡ଼େଟ୍ ଯାହା ନ୍ୟୁଜ୍ ଯାହା ରହିଛି ଯେ ସ୍କୁଲ ଖୋଲିବା ପରେ 34 ଛାତ୍ରଛାତ୍ରୀ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଢେଙ୍କାନାଳ ଏବଂ ବଲାଙ୍ଗୀରରେ ଯାହା କିଛି ରହିଥିଲା, ସରି, ଢେଙ୍କାନାଳ ଏବଂ ବରଗଡ଼ ଜିଲ୍ଲାରେ ଯେ 24 ଘଣ୍ଟା ମଧ୍ୟରେ 34 ଛାତ୍ରଛାତ୍ରୀ ଆକ୍ରାନ୍ତ ହୋଇଥିଲେ। ତେବେ ଆଜିର ଯାହା କିଛି ଅପଡ଼େଟେଡ଼ ଇନଫର୍ମେସନ୍ ରହିଛି, ଏ ସଂଖ୍ୟା ଯାଇ 93ରେ ପହଞ୍ଚି। ତ 93 ସଂଖ୍ୟକ ପିଲା ଯେତେବେଳେ ସଂକ୍ରମିତ ହୋଇସାରିଛନ୍ତି, ତବେ ଏଥିରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ କ୍ଲାସ୍ ଗୁଡ଼ିକ ପର୍ଯ୍ୟାୟକ୍ରମେ ଖୋଲିବା ପାଇଁ ଯେଉଁ ଆଶା ସଞ୍ଚାର ହେଉଥିଲା, ତ ସେ ଆଶା ମଉଳି ଯାଇଛି। ଏବଂ ଏଥିରେ ଡାଇରେକ୍ଟ ଗଣଶିକ୍ଷା ମନ୍ତ୍ରୀ ମନା କରିଦେଇଛନ୍ତି ଯେ ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବାର କୌଣସି ପ୍ରଶ୍ନ ହିଁ ଉଠୁନି। ତେବେ କରୋନାର ତୃତୀୟ ଲହର ଯେଉଁ ଅଛି, ତାର ଭୟାବହତାକୁ ଦୃଷ୍ଟିରେ ଦେଖି ପରବର୍ତ୍ତୀ ସମୟରେ ଏ ସମ୍ପର୍କିତ ନିଷ୍ପତ୍ତି ନିଆଯିବ। ତେବେ ବର୍ତ୍ତମାନ ଯେଉଁ ସ୍କୁଲ ଗୁଡ଼ିକ ଚାଲୁ ରହିଛି, 8000 ପାଖାପାଖି ସ୍କୁଲ ଏବେ ଚାଲୁ ରହିଛି, ହାଇସ୍କୁଲ ପିଲାମାନେ ପାଠ ପଢ଼ୁଛନ୍ତି। ତେବେ ସେଇ ପିଲାମାନେ ଯେଉଁ ସ୍କୁଲ ଯାଉଛନ୍ତି, ତ ସେମାନଙ୍କ ପାଇଁ SOP ଜାରି କରାଯାଇଛି, ନିୟମ ଆହୁରି କଡ଼ାକଡ଼ି କରାଯାଇଛି। ତ ସେଥିରେ ଯାହା କିଛି କୁହାଯାଇଛି, ଆପଣ କାଲି ମଧ୍ୟ ଦେଖିଥିବେ ଯେ ଏଇଟା ଲେଟର୍ ଇସ୍ୟୁ କରାଯାଇଥିଲା ସମସ୍ତ DO ମାନଙ୍କୁ, ଏବଂ ଏଥିରେ ଯାହା ବି କିଛି ଲେଖାଯାଇଛି ସେ ସମ୍ପର୍କିତ ଟୋଟାଲ ଯାହା ବି କିଛି ଅଛି ଏଇଠି ଆପଣ ଜାଣିପାରୁଥିବେ। ଦେଖନ୍ତୁ, ତ ତାର ଜିଷ୍ଟ ଯଦି ଦେଖିବେ ଯେ ଏବେ ମାସ୍କ ବିନା ସ୍କୁଲ ମନା, ଅର୍ଥାତ୍ ଯେଉଁ ପିଲାମାନେ ସ୍କୁଲ ଯିବେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିବ। ସ୍କୁଲ ପାଇଁ ପୁଣି ଜାରି ହେଲା ଗାଇଡ଼ଲାଇନ୍। ମୁଖ୍ୟମନ୍ତ୍ରୀ ସମୀକ୍ଷା ପରେ ଗଣଶିକ୍ଷା ବିଭାଗର ମାର୍ଗଦର୍ଶିକା ଜାରି। ମାସ୍କ ବିନା ସ୍କୁଲରେ ପ୍ରବେଶ କରିପାରିବେନି ପିଲା। ସ୍କୁଲ ଆସୁଥିବା ସମସ୍ତ ଛାତ୍ରଛାତ୍ରୀ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିବ। ପୂର୍ବ ଗାଇଡ଼ଲାଇନ୍ ସହିତ ଅନ୍ୟ ଗାଇଡ଼ଲାଇନ୍କୁ କଡ଼ାକଡ଼ି ଭାବେ ପାଳନ କରାଯିବ। ସରକାରଙ୍କ ତରଫରୁ ସମସ୍ତ DO ମାନଙ୍କୁ ଚିଠି କରାଯାଇଛି। ସ୍କୁଲରେ ସମସ୍ତ ପିଲାଙ୍କର ହେବ ଥର୍ମାଲ ସ୍କ୍ରିନିଂ। କ୍ଲାସରୁମ୍ରେ ପାଳନ ହେବ ସାମାଜିକ ଦୂରତା। ଥଣ୍ଡା କାଶ ଭଳି ସାମାନ୍ୟ ଲକ୍ଷଣ ଥିଲେ ସେ ଟିଚର ହୁଅନ୍ତୁ, ସ୍କୁଲ କର୍ମଚାରୀ ହୁଅନ୍ତୁ ବା ପିଲା, ଯେକୌଣସି ବ୍ୟକ୍ତିବିଶେଷ ହେଇଥିଲେ ମଧ୍ୟ ସ୍କୁଲ ଆସିବା ପାଇଁ ମନା। ଲକ୍ଷଣ ଦେଖାଦେଲେ ଶିକ୍ଷକ ଛାତ୍ରଛାତ୍ରୀ ଆସିବେନି ସ୍କୁଲ। ଏ ସମ୍ପର୍କିତ ମନିଟରିଂ ଦାୟିତ୍ୱରେ ରହିବେ 5000ରୁ ଅଧିକ ଥିବା BRCC ଏବଂ CRCC ମାନେ। ତ ଇଏ ଥିଲା ଯାହା କିଛି ଆପଡ଼େଟେଡ଼ SOP ଜାରି କରାଯାଇଛି। ତେବେ ଏଥିରେ ଆପଣ ମଧ୍ୟ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କଥା ଯେ ତୃତୀୟ ଲହର ଆରମ୍ଭ ହୋଇସାରିଛି ବୋଲି ମୁମ୍ବାଇର ମେୟର କହିଛନ୍ତି। ତେଣୁ ପାର୍ବଣ ଋତୁ ଯେହେତୁ ଆଗକୁ ଆସୁଛି, ଗଣେଶ ପୂଜା, ୟା ପରବର୍ତ୍ତୀ ସମୟରେ ଦଶହରା ମଧ୍ୟ ଆସିବ, ତେଣୁ ଲୋକମାନଙ୍କୁ ସଚେତନ ରହିବା ପାଇଁ ଏଠାରେ କୁହାଯାଇଛି। ତେବେ ମୁଖ୍ୟମନ୍ତ୍ରୀ ଏଠାରେ କହିଛନ୍ତି ଯେ ପାର୍ବଣ ଋତୁରେ ଯଦି ଲୋକମାନେ ସଚେତନ ନ ହୁଅନ୍ତି, ଯଦି ଗାଇଡ଼ଲାଇନ୍ ନ ମାନନ୍ତି, ତେବେ ବାଧ୍ୟ ହୋଇ ପୁଣି ଆଉ ଥରେ ଲକଡାଉନ୍ ମଧ୍ୟ ପଡ଼ିପାରେ। ତ ଦେଖାଯାଉ ଭବିଷ୍ୟତରେ କ'ଣ ପଦକ୍ଷେପ ନେଉଛନ୍ତି, ତ ତାହା ଉପରେ ନଜର ରହିବ। କିନ୍ତୁ ବର୍ତ୍ତମାନ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ସପକ୍ଷରେ ସରକାର ନାହାନ୍ତି ଏବଂ ଯାହା ବି କିଛି ଏବେ ସ୍କୁଲ ଖୋଲାଯାଉଛି କୋଭିଡ଼-19ର ଗାଇଡ଼ଲାଇନ୍ ମାନି, ସେ ସମ୍ପର୍କିତ ଯଦି କିଛି ବି ଭାଇଲେନ୍ସ ଦେଖାଯାଏ, ଯଦି କରୋନାର ଭୟାବହତା ଯଦି ବଢ଼େ, ତେବେ ସେ ସମସ୍ତ ସ୍କୁଲ ମଧ୍ୟ ବନ୍ଦ ହୋଇପାରେ। ତେବେ ଏହି ବନ୍ଦ ସ୍କୁଲ ସମୟରେ ଅନଲାଇନ୍ କ୍ଲାସ୍କୁ ବ୍ୟାପକ ଭାବେ ତ୍ୱରାନ୍ୱିତ କରିବା ପାଇଁ ଗଣଶିକ୍ଷା ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ପିଲାମାନଙ୍କ ପାଇଁ ସ୍କୁଲ ବନ୍ଦ ରହିଛି, ପିଲାମାନଙ୍କ ପାଇଁ ଗାଇଡ଼ଲାଇନ୍ ଇସ୍ୟୁ କରାଯାଇଛି, ପିଲାମାନଙ୍କ ପାଇଁ SOP ନିର୍ଦ୍ଦେଶ ଆସୁଛି ଯେ କେବେ ଖୋଲାଯିବ, ଯଦି ଖୋଲାଯିବ କ'ଣ କରିବେ କ'ଣ ନାହିଁ, କିନ୍ତୁ ଟିଚରମାନଙ୍କ ପାଇଁ କୌଣସି ନିର୍ଦ୍ଦେଶ ନାହିଁ। ତେବେ ଦୀର୍ଘ 2 ବର୍ଷ, ପାଖାପାଖି 2 ବର୍ଷ ହେବାକୁ ଯାଉଛି ସ୍କୁଲ ବନ୍ଦ ରହିଛି। ତେବେ ଏଥିରେ କୌଣସି ନିର୍ଦ୍ଦେଶ ସେମିତି ନାହିଁ ଯେ ଟିଚରମାନେ ସ୍କୁଲ ଆସିବେ କି ନାହିଁ।
ଟିଚରମାନେ ଯଦି ସ୍କୁଲ ଆସିବେ, କେତେଟାରୁ କେତେଟା ଆସିବେ, ତାଙ୍କ ପାଇଁ କୌଣସି ନିର୍ଦ୍ଦେଶାବଳୀ ଏତେ ପର୍ଯ୍ୟନ୍ତ ନାହିଁ। ତ ସେମାନଙ୍କ ମଧ୍ୟରୁ କିଛି କିଛି କର୍ତ୍ତୃପକ୍ଷ, ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି, ଯେଉଁମାନେ କି ନିଜ ମନ ମୁତାବକ ଚିଠି ଇସ୍ୟୁ କରୁଛନ୍ତି। ଯେମିତି ଆପଣ ଏଠି ଦେଖିପାରୁଥିବେ, ବ୍ଲକ ଏଜୁକେସନ୍ ଅଫିସ ପୁରୀ ସଦର, ଅର୍ଥାତ୍ ସଦର ବ୍ଲକର ପୁରୀ ଡିଷ୍ଟ୍ରିକ୍ଟ ଅନ୍ତର୍ଗତ ଯାହାକି ରହିଛି, subject opening of school during COVID pandemic, ଯାହାକି ଟିଚରମାନଙ୍କ ପାଇଁ ରହିଛି। ତ ଏଥିରେ ଆପଣ ଦେଖିପାରୁଥିବେ, ଏଥିରେ ସେ କହିଛନ୍ତି ଯେ ଟିଚରମାନେ 10ଟାରୁ 4ଟା ସ୍କୁଲରେ ସବୁ ୱାର୍କିଂ ଡେରେ 10ଟାରୁ 4ଟା ଏଠାରେ ରହିବେ। ତ ମୁଁ କେବଳ ପୁରୀ ଡିଷ୍ଟ୍ରିକ୍ଟ କଥା କହୁନି। ପରବର୍ତ୍ତୀ ଯଦି ଦେଖିବେ, ଇଏ ଦେଖନ୍ତୁ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କରଞ୍ଜିଆ ବ୍ଲକର ବିଓଙ୍କ ତରଫରୁ ଏ ଚିଠିଟି କରାଯାଇଛି। ତ ସବଜେକ୍ଟ ରହିଛି opening of school during COVID pandemic, କିନ୍ତୁ ଦେଖନ୍ତୁ ଏଠାରେ ଟାଇମିଂ 10ଟାରୁ 1। ତ ଇଏ ଥିଲା ଦୁଇଟି ବ୍ଲକରେ ଆପଣ ଜାଣି ଦେଖିପାରିଲେ ହେଉଛି କ'ଣ କ'ଣ ନିର୍ଦ୍ଦେଶ ରହିଛି। ନିର୍ଦ୍ଦେଶନାମାରେ ଫରକ ଆସୁଛି। ଗୋଟିଏ ବ୍ଲକରେ ଟିଚରମାନେ 10ଟାରୁ 4ଟା ଆସିବେ ଏବଂ ଅନ୍ୟ ଗୋଟିଏ ବ୍ଲକରେ 10ଟାରୁ 1 ଆସିବେ। ତେବେ ସମଗ୍ର ଓଡ଼ିଶାରେ ଯଦି ଆମେ ଟିଚରମାନଙ୍କ କଥା ଚିନ୍ତା କରିବା, ତେବେ କେଉଁ ସ୍କୁଲ ଟୋଟାଲ ଦେଢ଼ ବର୍ଷ ହେଲା ଟୋଟାଲ ବନ୍ଦ ରହିଛି, ତ କେଉଁ ସ୍କୁଲରେ ରଷ୍ଟର ଡ୍ୟୁଟି ହେଉଛି, କେଉଁ ସ୍କୁଲରେ ଟିଚରମାନେ ଡେଲି ଆସୁଛନ୍ତି, ପୁଣି 10ଟାରୁ 4ଟା, 10ଟାରୁ 2ଟା, 10ଟାରୁ 12ଟା, ସେମିତି କୌଣସି ଫିକ୍ସ ଟାଇମିଂ ନାହିଁ। ତେବେ ଏଥିରେ କେବଳ ଶିକ୍ଷକମାନଙ୍କର ଦାୟିତ୍ୱହୀନତା କହିଲେ ତ୍ରୁଟି ରହିଯିବ, କାହିଁକିନା ଉଚ୍ଚ କର୍ତ୍ତୃପକ୍ଷମାନଙ୍କର ମଧ୍ୟ ନିର୍ଦ୍ଦେଶାବଳୀ ଦେବାରେ ମଧ୍ୟ କିଛିଟା ଭୁଲ ରହୁଛି। କାହିଁକିନା କୋଭିଡ଼-19 ପରଠାରୁ ସ୍କୁଲ ବନ୍ଦ ରହିବ ବୋଲି SOP guideline ଜାରି କରାଯାଇଛି, କିନ୍ତୁ ଟିଚରମାନଙ୍କର ଟାଇମିଂ କ'ଣ ରହିବ, ସେମାନେ ରଷ୍ଟର କରିକି ଆସିବେ ନା ଫୁଲ୍ ଟାଇମ୍ ଆସିବେ ନା କ'ଣ କରିବେ, ତା ପ୍ରତି କୌଣସି ଗାଇଡ଼ଲାଇନ୍ ଇସ୍ୟୁ କରାଯାଇନି। ଯାହାଫଳରେ ବାରମ୍ବାର ଶିକ୍ଷକମାନେ ବିଭିନ୍ନ ସମୟରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯେ ସ୍କୁଲ ଟାଇମିଂ ଏକ୍ଜାକ୍ଟ କ'ଣ ରହିଛି। କେହି କେହି କହୁଛନ୍ତି, ତୁମର ତ କାମ, ଦରମା ନେଉଛ, 10ଟାରୁ 4ଟା ସ୍କୁଲ ଯିବ। କ'ଣ ସ୍କୁଲ ଟିଚରର ଜୀବନ କ'ଣ ଜୀବନ ନୁହେଁ? ତାର କ'ଣ ଫ୍ୟାମିଲି ନାହିଁ? ଟିଚରମାନେ ବିଭିନ୍ନ ଦାୟିତ୍ୱରେ ନିଯୁକ୍ତି ହେଉଛନ୍ତି, ଭୋଟର I card କରିବା ଠାରୁ ଆରମ୍ଭ କରିକି କରୋନା ଭ୍ୟାକ୍ସିନେସନ୍ ଡ୍ୟୁଟି ପର୍ଯ୍ୟନ୍ତ। ତେବେ ସେମାନେ ଅନ୍ୟମାନେ ଯେତେବେଳେ କୋଭିଡ଼ ପାଣ୍ଡାମିକ୍ ଗାଇଡ଼ଲାଇନ୍ ପାଇଁ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ତେଣୁ ସେମାନଙ୍କ ପାଇଁ ଗାଇଡ଼ଲାଇନ୍ ଜାରି କରାଯାଉଛି, ତେବେ ଏଥିରୁ ଟିଚରମାନେ କାହିଁକି ବାହାରି ଯାଉଛନ୍ତି? ଟିଚରମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଉ ନାହିଁ କାହିଁକି? ତେବେ ଇଏ ତ ଥିଲା ଦୁଇଟି ଡିଷ୍ଟ୍ରିକ୍ଟର, ସରି, ଦୁଇଟି ବ୍ଲକର। ଆପଣ ଟାଇମିଂରେ ଦେଖିଲେ କେମିତି ଅନ୍ତର ରହୁଛି। ଗୋଟିଏ ବ୍ଲକରେ 10ଟାରୁ 1 ଆସିବା ପାଇଁ ନିର୍ଦ୍ଦେଶ ଦିଆଯାଉଥିବା ବେଳେ ଆଉ ଗୋଟେ 10ଟାରୁ 4ଟା ଆସି ରହିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ତେବେ ଅନ୍ୟ ବ୍ଲକମାନଙ୍କରେ ସେମିତି କୌଣସି ଫିକ୍ସ ଟାଇମିଂ ନାହିଁ। ତେଣୁ ଟିଚରମାନେ ତାଙ୍କର କେଉଁ ଟାଇମ୍ରେ ସ୍କୁଲ ଆସିବେ, କ'ଣ କରିବେ, ସେ ସମ୍ପର୍କିତ ଇନଫର୍ମେସନ୍ ପାଇପାରୁନାହାନ୍ତି, ଯାହାଫଳରେ ସେମାନେ କନଫ୍ୟୁଜ୍ ରହୁଛନ୍ତି। ତେବେ ଆଶା କରୁଛୁ ପରବର୍ତ୍ତୀ ସମୟରେ ଉଚ୍ଚ କର୍ତ୍ତୃପକ୍ଷମାନେ ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଟିଚରମାନଙ୍କର ଟାଇମିଂ ଫିକ୍ସ କରିବେ, ଯାହାଫଳରେ କୌଣସି ଉଚ୍ଚ କର୍ତ୍ତୃପକ୍ଷ ସ୍କୁଲ ମନିଟରିଂରେ ଆସିଲେ ମଧ୍ୟ ଟିଚରମାନେ ଯେମିତି ସମସ୍ୟାର ସମ୍ମୁଖୀନ ହେବେନି। ତ ୟା ପ୍ରତି ଦୃଷ୍ଟି ଦେବେ, ଯାହା ଆମର ଆଶା ରହିବ। ତ ଇଏ ଥିଲା ଆଜିର ତିନୋଟି ଇନଫର୍ମେସନ୍, ଯାହାକି ଆପଣ ଜାଣିଲେ ଏଜୁକେସନ୍ ରିଲେଟେଡ୍ ଇନଫର୍ମେସନ୍, ଯାହାକି ଆମେ ଆଶାୟୀ ଶିକ୍ଷକ ତଥା ପେଣ୍ଡାମିକ୍ ଟାଇମ୍ରେ ଯାହାକି ତୃତୀୟ ଲହର ଏବେ କରୋନାର ଆସିବାକୁ ଯାଉଛି, ତ ସେ ସମ୍ପର୍କିତ କ୍ଲାସ୍ ଖୋଲିବ କି ନାହିଁ ଏବଂ ଯଦି କ୍ଲାସ୍ ନ ଖୋଲେ, ଯଦି ସ୍କୁଲ ବନ୍ଦ ରହେ, ତେବେ ଦୁଇଟି ବିଓ ଅଫିସରୁ ଆସିଥିବା ଟିଚରମାନଙ୍କ ପାଇଁ ଆସିଥିବା ସ୍କୁଲ ଟାଇମିଂ ସମ୍ପର୍କିତ ଲେଟର ସମ୍ପର୍କରେ ଆମେ ଜାଣିଲେ। ତ ଆଶା କରୁଛି ଭିଡ଼ିଓଟି ନିହାତି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥିବ। ଲାଗିଥାଏ ନିହାତି ଲାଇକ୍ କରିବେ ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସିନଥାଏ, ଆପଣ ଡିସଲାଇକ୍ ମଧ୍ୟ କରିପାରିବେ। ତ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ନିହାତି ଆପଣଙ୍କର ମତାମତ ନିହାତି ଆମକୁ ଜଣାଇ ପାରିବେ ଏବଂ ଯଦି ଆପଣ ଆମ ଚ୍ୟାନେଲ୍ ଥ୍ରୋରେ କୌଣସି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତ ତାହା ମଧ୍ୟ ଆମକୁ ଆପଣ କମେଣ୍ଟ କରିପାରନ୍ତି। ତ ଆଉ ମଧ୍ୟ କହି ରଖେ, ବିଭିନ୍ନ ଏଜୁକେସନ୍ ରିଲେଟେଡ଼୍ ଇନଫର୍ମେସନ୍ର ଭିଡ଼ିଓର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ। ଆପଣ ସେ ସମ୍ପର୍କିତ ଇନଫର୍ମେସନ୍କୁ ଯଦି ଫଲୋ କରିବା ପାଇଁ ଚାହୁଁଛନ୍ତି, ତ ଡେସ୍କ୍ରିପସନ୍ରୁ ତାକୁ ଆପଣ ପାଇପାରିବେ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ରେ ଅଛି। ଆପଣ ଚାହିଁଲେ ସେଥିରେ ଜଏନ୍ କରିପାରିବେ ବିଭିନ୍ନ ଇନଫର୍ମେସନ୍ ପାଇବା ପାଇଁ। ତ ଖୁବ୍ ଶୀଘ୍ର ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।